ଯେମିତିକି ଦେଖିଥିଲେ, ବାପା ମମି ଏଠାକୁ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ। ଆଉ ତାପରେ ଆମେ ମାନେ ସଜବାଜ ହେଇ ଗୋଟେ ଜାଗାକୁ ଯିବା ପାଇଁ ରେଡି ହେଇଗଲେ। ଲାଷ୍ଟ ଥର ବାପା ଯେବେ ଏଠିକି ଆସିଥିଲେ, ତାଙ୍କୁ ଇସ୍କନ ମନ୍ଦିର ଆମେ ନେଇକି ଯାଇଥିଲୁ, ଆଉ ଯାହାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସେଥିଲାଗି ସମସ୍ତେ ସାଙ୍ଗ ହେଇ ପୁଣି ଥରେ ସେଠାକୁ ଯିବା ପାଇଁ ଯୋଜନା ହେଲା। ଚନ୍ଦନ ଯାତ୍ରା ପାଇଁ ମନ୍ଦିର ଆଜି ବହୁତ ଭିଡ ଥିଲା ଆଉ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ ହେଇଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସ୍ନାନ କରେଇ ଦିଆହଉଛି। ଜାଗାଟି ଆଜି ଏତେ ସୁନ୍ଦର ଲାଗୁଥିଲା ଯେ ଆସିବା ପାଇଁ ଜମାରୁ ବି ଇଚ୍ଛା ନଥିଲା। ତାପରେ ଆମେ ମାନେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଭାଣିଜୀ କି ମୋର ଥରେ ମୁଣ୍ଡିଆ ମାରିବା ପାଇଁ କହିଲେ ଯେ ସିଏ ଆଉ ଜମାରୁ ବି ଉଠିଲାନି ତଳୁ। ଦର୍ଶନ ସାରି ମନ୍ଦିର ବେଢାରେ ଆସି କିଛି ସମୟ ବସିଲୁ। ତାପରେ ମନ୍ଦିରରୁ ବାହାରକୁ ଆସି ସେଠାରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଠିଆ ହେଇଗଲୁ। ଆଉ ଆମ ବାପାଙ୍କର ବହୁତ ଇଚ୍ଛା ଥିଲା ଏଠାରେ ଆଜି ପ୍ରସାଦ ଖାଇକି ଯିବା ପାଇଁ। ସେଥିଲାଗି ସମସ୍ତେ ଥାଳିରେ ପ୍ରସାଦ ଆଣି ବସି ପଡିଲୁ ଖାଇବା ପାଇଁ। ପ୍ରସାଦ ସତରେ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ପେଟେ ପେଟେ ଖାଇଦେଇ ଏବେ ଘରକୁ ଆସିବାର ସମୟ ହେଲା। ଏବେ ଯେହେତୁ ମୋ ବଡ ଭାଣିଜୀଙ୍କର ଖରା ଛୁଟି ପଡିଛି, ସେଥିଲାଗି ସେମାନେ ଏଠାରେ କିଛି ଦିନ ଛୁଟି କାଟିବା ପାଇଁ ଆସିଛନ୍ତି। ସେଥିଲାଗି ସବୁଦିନ କିଛି ନା କିଛି ମସ୍ତି ସହିତ ବୁଲାବୁଲି ଚାଲିଛି। ଖାଇସାରିଲା ପରେ ବାସନକୁ ନେଇକି ଯଥାସ୍ଥାନରେ ରଖିଦେଲି। ତାପରେ ସୁଡୁଲକୁ ଏଇଠି ତା ଜେଜେଙ୍କ ହାତ ଧରିକି ଆଣୁଥିବାର ଦେଖିଲି। ବାହାରକୁ ଆସିଲା ପରେ ଆମର ଜଣେ ସବସ୍କ୍ରାଇବର ଭଉଣୀଙ୍କ ସହିତ ଦେଖା ହେଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ କିଛି ସମୟ ଉପଭୋଗ କଲା ପରେ ଏବେ ଏଠାରୁ ଫେରିବାର ସମୟ ହେଲା। ହେଲେ ଛୁଆମାନଙ୍କୁ ଦେଖନ୍ତୁ, ବାହାରେ ଗୋଟେ ଗାଡି ଦୋକାନ ଦେଖି ସେଇଠି ପୁରା ବସିଗଲେ ଆଉ ଗୋଟେ ଗୋଟେ ଗାଡି କିଣି ଘରକୁ ଫେରିଲେ। ଦେଖା ହବା ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।